ପୂଷା ପୂର୍ଣ୍ଣିମା ଦିନ ଠାକୁରଙ୍କର ପୂଷା ଅଭିଷେକ ନୀତି କରାଯାଏ। ଏଇ ଦିନ ମହାପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଅଭିଷେକ ହୋଇଥିଲେ। ଏ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ରାମଚନ୍ଦ୍ରଙ୍କ ନୀତିକାନ୍ତି ପାଳନ କରାଯାଉଛି। ଏହି ନୀତିରେ ବର୍ତ୍ତମାନ ସକାଳ ଧୂପ ପୂଜା ବସିଛି। ସକାଳ ଧୂପ ସରିଲା ପରେ ମାଘ ସ୍ନାନ, ଖଇକରା ଭୋଗ, ଅଭିଷେକ ନୀତି କରାଯିବ। ଅଭିଷେକ ପରେ ସୁନାବେଶ ହେବେ। ସୁନାବେଶ ଆଜି ସକାଳେ, ଆଜି ଦୁଇଟା ନୀତି କରାଯିବ। ରାତିରେ ବି ଠାକୁରଙ୍କର ନବାଙ୍କ ବେଢ଼ା, ନବାଙ୍କ ବେଶ, ନବାଙ୍କ ବେଶରେ ମହାପ୍ରଭୁ ରାତିରେ ବଡ଼ସିଂହାର ବେଶ, ନବାଙ୍କ ବେଶ କରାଯିବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯାହା ଦେବତାମାନେ ଜାଣିପାରନ୍ତିନି ମହାପ୍ରଭୁଙ୍କର ରହସ୍ୟ ଆଜ୍ଞା। ପୁଷ ପୂର୍ଣ୍ଣିମା ଆସିଲେ ମହାପ୍ରଭୁଙ୍କର ଏକ କୁହାଯାଇଛି ନବଦା, ଯେଉଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ସେଇ ପୁଷ୍ୟାଭିଷେକ ପାଇଁ ମହାପ୍ରଭୁଙ୍କର ପୂର୍ବ ରାତ୍ରରୁ ଜଳାଧିବାସ ଆଉ ରାତି ପାହିବା ମାତ୍ରକେ ମହାପ୍ରଭୁଙ୍କର ସକାଳ ଧୂପ ବସିବା ମାତ୍ରକେ ମହାପ୍ରଭୁଙ୍କର ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ କ'ଣ ହୋଇଥାଏ, କାଲିଠୁ ଅଙ୍କୁରାରୋପଣ ହେଇଥାଏ। ଆଜି ସମ୍ପୂର୍ଣ୍ଣ ଭାବରେ ହବନ ମଧ୍ୟ କାର୍ଯ୍ୟ କରାଯାଇଥାଏ। ହବନ କାର୍ଯ୍ୟ ସରିସାରିଲା ପରେ, ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେ ଅଧିବାସ ଜଳ ଯାଇକି ଭିତର ପୋଖରୀଆରେ ଯେତେବେଳେ ପହଞ୍ଚେ, ଭିତରେ ପୋଖରୀଆରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ସେଠାରେ ଅଭିଷେକ ନୀତି ହୋଇଥାଏ। 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ତାପରେ ସର୍ବାଙ୍ଗ ନୀତି କରାଯିବ। ସର୍ବାଙ୍ଗ ନୀତି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମହଣ ମହଣ ସୁନାରେ ଭୂଷିତ ହେବେ। ମହାପ୍ରଭୁ 5 ଥର ସୁବର୍ଣ୍ଣର ବେଶ ହୋଇଥାନ୍ତି। ତା ଭିତରୁ ଗୋଟିଏ ବାହାରେ ଆଉ 4 ଥର, ତିନୋଟି ହେଉଛି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ, ଆଉ ଗୋଟିଏ ହେଉଛି ଦଶମୀ। ତିନୋଟି ପୂର୍ଣ୍ଣିମା ଭିତରେ ପୁଷ ପୂର୍ଣ୍ଣିମା ହେଉଛି ଅନ୍ୟତମ। ମହାପ୍ରଭୁ ପୁଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ ସମସ୍ତ ପ୍ରକାର ଧାରଣ କରି ମହାପ୍ରଭୁ ବେଶରେ ଭୂଷିତ ହୋଇ ଦର୍ଶନ ଦେଇଥାନ୍ତି। ତା ସହିତ ଆଜି ମଧ୍ୟ ସଂଯୋଗ ରହିଛି, ଯେହେତୁ ମାସାନ୍ତ, ଯେହେତୁ ମକର ସଂକ୍ରାନ୍ତି ରାତି ପାଇଲେ, ସେଥିପାଇଁ ମହାପ୍ରଭୁଙ୍କର ନବାଙ୍କ ବେଶ ମଧ୍ୟ ହେବ। ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ଭୂଷିତ ହୋଇ ମହାପ୍ରଭୁ ଆଜି ଶୟନ କରିବେନି, ଆଜି ଶୟନ କରିବେ ମହାପ୍ରଭୁଙ୍କର ନବାଙ୍କ। ଏ ନଅଙ୍କ କ'ଣ ନା ନବଦା ଭକ୍ତିର କଥା କହିଥାନ୍ତି। ଆଉ ନଅ ମହାପ୍ରଭୁଙ୍କର ମଧ୍ୟ ମଦନ ମୋହନ ଆଜି 9 ଥର ମଧ୍ୟ ପରିକ୍ରମା କରିବେ। ଏ ହେଉଛି ନବାଙ୍କ ବେଶ ମହାପ୍ରଭୁଙ୍କର ଭୂଷିତ ହୋଇ ଦର୍ଶନ ଦେବା ସହିତ କାଲି ସକାଳେ ମଧ୍ୟ ମଙ୍ଗଳ ଆଳତୀ ସେ ନବାଙ୍କ ବେଶରେ ମଧ୍ୟ ଅନୁଷ୍ଠିତ କରାଯିବ।
ମଧୁସ୍ମିତା ବେହେରା। ସୁନ୍ଦର ଲାଗିଲା। ଭିଡ଼ ତ ଥିଲା, ସବୁଦିନ ଭିଡ଼ ରୁହେ, କିନ୍ତୁ ଜଗନ୍ନାଥଙ୍କ ଭିଡ଼ରେ ଦର୍ଶନ କରିବାର ମଜା ଅଲଗା। ଆଉ ବହୁତ ଭଲ ଲାଗିଲା। ଆମ ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଆସିଛୁ। ଜଗନ୍ନାଥଙ୍କର ସୁନାବେଶ ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।